ଆଜି ପାରଳାଖେମୁଣ୍ଡି ଅବକାରୀ ବିଭାଗର ପେଟ୍ରୋଲିଂ ବେଳେ ବଡ଼ ଧରଣର ସଫଳତା ମିଳିଛି। ବାଇକ୍ରେ ଆନ୍ଧ୍ରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗର ଅଧିକାରୀଙ୍କ ହାତରେ 30 କିଲୋ ଗଞ୍ଜେଇ ସହ ଧରାପଡ଼ିଛନ୍ତି ତିନି ଅଭିଯୁକ୍ତ। ଏ ଅଭିଯୁକ୍ତ ଦୁଇଟି ବାଇକ୍ରେ 15 କିଲୋ ବିଶିଷ୍ଟ ଦୁଇଟି ବସ୍ତାରେ ଦୁଇଟି ବାଇକ୍ରେ ଲଦି ଆର ଉଦୟଗିରି ବ୍ଲକ ତଣ୍ଡରଙ୍ଗ ଗ୍ରାମରୁ ବାହାରି ଆନ୍ଧ୍ରକୁ ଯାଉଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ଦୁଇଟି ବାଇକ୍କୁ ପିଛା କରି ଗୋଟିଏ ଅଡ଼ାସିଂ ଛକ ନିକଟରେ ଏବଂ ଅନ୍ୟଟି ଉପଲୋଡ଼ା ଛକ ନିକଟରେ ଧରିବାରେ ସକ୍ଷମ ହୋଇଛନ୍ତି। ତିନି ଜଣ ଅଭିଯୁକ୍ତ ହେଉଛନ୍ତି ତାଣ୍ଡରଙ୍ଗ ଗ୍ରାମର। ସେମାନେ ହେଉଛନ୍ତି ସଲିମ ରଇତ, ଜୋହଦା ରଇତ ଓ ରାଜୀବ ରଇତ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ police.
Excise commissioner Ashish Kumar Singh IG ଏବଂ କଲେକ୍ଟର, ଗଜପତି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆର୍ ଉଦୟଗିରି ଏକ୍ସାଇଜ୍ ଷ୍ଟେସନ ଏରିଆରେ ଆମେ ଦୁଇଟି ପୃଥକ ଭାବରେ ଟିମ୍ ଡିପ୍ଲୟ କରିଥିଲୁ। ଆଉ ଇନଫର୍ମେସନ୍ ଆଧାରରେ ଆମେ ସବୁଆଡ଼େ ସେଠି ସବୁ ଯୋଉଠି ଯୋଉଠି ବାଟ ଅଛି, ଯୋଉଟା ଗଞ୍ଜେଇ ରୁଟ୍ ଅଛି, ଆମେ ସେପଟେ ସବୁ ପେଟ୍ରୋଲିଂ କରୁଥିଲୁ। ଆମକୁ ଇନଫର୍ମେସନ୍ ଆସିଲା ଯେ ଉପଲୋଡ଼ା ପାଖରେ ଜଣେ ବାଇକ୍ରେ ପାଖାପାଖି 15 କେଜି ଦୁଇ ଜଣ ବ୍ୟକ୍ତି ଜହୁଦ ରାଇତ, ରାଜୀବ ରାଇତ, ଏମାନେ ଟାଣ୍ଡରାଙ୍ଗରୁ ଏନ୍ଏଚ୍କୁ ଯିବା ଅବସ୍ଥାରେ ଆମେ ତାଙ୍କୁ ଅଡ଼ାସିଂ ପାଖରେ ଅଟକେଇକି ସର୍ଚ୍ଚ କରିବାରେ ତାଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ କରାହେଇଛି ଏବଂ ଗୋଟେ ପଲସର ବାଇକ୍ ତାଙ୍କଠାରୁ ଜବତ କରାହେଇଛି। ଆଉ ଗୋଟେ ଟିମ୍ ଆମର ଉପଲୋଡ଼ା ପାଖରେ ଜଗିଥିବା ଅବସ୍ଥାରେ ଜଣେ ବ୍ୟକ୍ତି ସଲିମ ରଇତ, ତାଙ୍କ ପାଖରୁ ବି ଗୋଟେ ବାଇକ୍ ସହିତ 15 କେଜି ଗଞ୍ଜେଇ ଆମେ ସିଜ୍ କରିଛୁ। ଆଉ ଏଇ ବର୍ଷ ଆମର ପାଖାପାଖି ହେଇଗଲାଣି 12 ଜଣଙ୍କୁ ଆମେ ଏଇ ଗଞ୍ଜେଇ ଚୋରା ଚାଲାଣରେ ଆରେଷ୍ଟ କରିଛୁ। ଆମର ପାଖାପାଖି 300 କେଜିର ଗଞ୍ଜେଇ ଆମେ ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ ଜବତ କରିଛୁ। ଆଉ ଏଇ ରିସେଣ୍ଟଲି ଆମର ଆଶିଷ କୁମାର ସିଂ ଏକ୍ସାଇଜ୍ କମିଶନରଙ୍କର ଗୋଟେ ରିଭ୍ୟୁ ଥିଲା। ସେମାନେ ସେ ରିଭ୍ୟୁରେ କହିଛନ୍ତି ଯେ ଏନଫୋର୍ସମେଣ୍ଟଟାକୁ ଆମେ କେମିତି କଡ଼ାକଡ଼ି କରିବୁ। ଆଉ ଆପଣ ଜାଣିଥିବେ ଯେ ଗଞ୍ଜେଇର ହବ୍ କହୁଛନ୍ତି ଗଜପତି ଜିଲ୍ଲାକୁ। ଆମେ ଗତ ବର୍ଷ ଯାହା କାମ କରିଛୁ, ଡିଟେକ୍ସନ୍ କରିଛୁ, ଏ ବର୍ଷ ଯେମିତି ତାଠାରୁ ଅଧିକା ଡିଟେକ୍ସନ୍ କରିବୁ, ଅଧିକା କ୍ୱାଣ୍ଟିଟି ସିଜର କରିବୁ ଆଉ ଅଧିକା ଲୋକଙ୍କୁ ଆମେ ଆରେଷ୍ଟ କରିବୁ ବୋଲି ଆମର ଆକ୍ସନ୍ ପ୍ଲାନ୍ ଅଛି।